ମୁଁ କଂସ, ମୁଁ ଏ କଳି ଯୁଗର କଂସ, ସତ୍ୟ ଯୁଗର ହିରଣ୍ୟକଶ୍ୟପ କଂସ, ତ୍ରେତୟାର ରାବଣ ମୁଁ କଂସ, ମୁଁ ଦ୍ୱାପରର କଂସ, ମୁଁ ଯୁଧିଷ୍ଠିର ଧଳ। ମୁଁ ସିନା ମରିଯାଇଛି, ହେଲେ ମୋ ପ୍ରେତାତ୍ମା ଏବେ ଅତୃପ୍ତ। ପ୍ରିୟ ବନ୍ଧୁଗଣ, ଆମେ ଯେଉଁ କଂସ ବିଷୟରେ ଶୁଣିଲେ, ସତରେ ସେ କଂସ ଥିଲା। କଂସ ଶବ୍ଦର ଅର୍ଥ ନିଷ୍ଠୁର। ଯିଏ ନିଷ୍ଠୁର, ଯାହାର ହୃଦୟ ନାହିଁ, ଯେ ଅବିବେକୀ, ତା କଂସ କୁହାଯାଏ। ଯୁଧିଷ୍ଠିର ଧଳ କଂସ ସମାନ ବ୍ୟବହାର କରୁଥିଲା। ନୃଶଂସ ଜମିଦାର ଯୁଧିଷ୍ଠିର ଧଳ ଯଥାର୍ଥରେ କଂସ ଥିଲା। ଦ୍ୱାପରର କଂସ ବିଷୟରେ ଶୁଣିଥିବା ଲୋକେ କହନ୍ତି, ଏ ଯୁଧିଷ୍ଠିର ଧଳ କଳିଯୁଗର କଂସ। ସତ୍ୟ ଯୁଗର କଂସ ହିରଣ୍ୟକଶ୍ୟପ ପ୍ରହ୍ଲାଦ ସମାନ ସମଦର୍ଶୀ ସନ୍ତାନକୁ ଅତି ଅଧିକ ଦଣ୍ଡ ଦେଇଥିଲା। ତ୍ରେତୟାର କଂସ ଲଙ୍କେଶ ଯଥାର୍ଥରେ ନିଷ୍ଠୁର ଥିଲା, କଂସ ଥିଲା, ଯିଏକି ଋଷି ମୁନି ତପସ୍ୱୀମାନଙ୍କ ଠାରୁ କର ବାବଦ ରକ୍ତ ସଂଗ୍ରହ କରୁଥିଲା। ସେ ସମସ୍ତ ରକ୍ତ ଏକ ମାଟି ହାଣ୍ଡିରେ ରଖି ଆବଦ୍ଧ କରି ଭୂଗର୍ଭରେ ପୋତିଥିଲା। ଏହି ଋଷିଗଣଙ୍କ ଅଭିଶାପ ହେତୁ ସେ ରକ୍ତ ଏକ କନ୍ୟା ରୂପ ନେଇଥିଲା। ଏହି କନ୍ୟା ହିଁ ଭୁଜା, ଯିଏ ଜନକଙ୍କ ଯଜ୍ଞ ଭୂମିରୁ ଜନ୍ମିଥିଲେ ଜାନକୀ। ଜାନକୀ ହିଁ ଭୁଜା। ଆଜିର ଏ କଂସ ଏବେ ପରଲୋକରେ। ତାର ବିଶାଳ ବିସ୍ତୃତ ଭୂଖଣ୍ଡ, ଯାହାକୁ ଜମି ବାଡ଼ି ଢିଅ କୁହାଯାଏ, ସେ ଏବେ ନିର୍ଜନ। ସଞ୍ଜ ହେଲେ ଏ ଢିଅରେ ବିଲୁଆ ଭୁକେ, ପେଚାମାନେ କାକଳି କରନ୍ତି। ଏହା ଦଧି ମିଶ୍ରଙ୍କ ଅଭିଶାପ। ଏହି ଧଳ ପାଇଁ ସେ ବଂଶ ବୁଡ଼ିଗଲା। ଯୁଧିଷ୍ଠିରର ଆଗ ପଛକୁ କେହି ନଥିବାରୁ ତାହା ଏବେ ଗାଁର ସମ୍ପତ୍ତି ହୋଇଯାଇଛି। ଏକ ଏକର ଜାଗାରେ ଏ ଢିଅ ବାଡ଼ି। ଏ ଢିଅ ତିନି ଖଣ୍ଡ ମୌଜାର ମିଳନସ୍ଥଳ, ମାନେ ତିନି ମୁହାଣୀରେ ଅବସ୍ଥିତ। କେହି ଦାବିଦାର ନଥିବାରୁ ଗ୍ରାମବାସୀ ଚାନ୍ଦା କରି ଯୁଧିଷ୍ଠିରର ଶୁଦ୍ଧି କାର୍ଯ୍ୟ ଶାସ୍ତ୍ରମତେ କରିଥିଲେ। ଗୋଟିଏ ବର୍ଷ ପରେ, ମାନେ ଏଇ 2023ରେ ତାର ବାର୍ଷିକ ଉତ୍ସବ କରି ନିଶ୍ଚିନ୍ତ ହେଲେ। ଅନ୍ୟଥା ଯୁଧିଷ୍ଠିରର ଅତୃପ୍ତ ଆତ୍ମା ଗ୍ରାମବାସୀଙ୍କୁ ହଇରାଣ କରିଥାନ୍ତା। ଆମେ ଜାଣିଛେ କ'ଣ ଯୌବନ 25 ବର୍ଷରୁ 40 ବର୍ଷ ଯାଏ ପୂର୍ଣ୍ଣ ଯୌବନ ଥାଏ। ଏଣୁ ଏ ବୟସରେ କିଏ କର୍ମା, କିଏ ଅଳସ, କିଏ କର୍ମଠ ହେବ ତାହା ଜଣାପଡ଼ିଥାଏ। ବାର୍ଷିକ ପର୍ବ ପରେ, ମାନେ ବର୍ଷିକିଆ ପରେ, ଏ ଗ୍ରାମ ତ୍ରୟର ସମସ୍ତ ଶିକ୍ଷିତ ଅଶିକ୍ଷିତ, ପାଠୁଆ ଅପାଠୁଆ, ଜ୍ଞାନୀ ଅଜ୍ଞାନ, ବିବେକୀ ଅବିବେକୀ, ବୁଦ୍ଧିମାନ ବୁଦ୍ଧିହୀନ, ଧନିକ ନିର୍ଧନ, ସବଳ ଦୁର୍ବଳ, ସ୍ଥୂଳକାୟ କ୍ଷୀଣକାୟ, ଉନ୍ନତ ଖର୍ବ ଆଉ ହୀନମନା ମହାମନା ପ୍ରଭୃତି ସମସ୍ତ ଯୁବକ ଏକାଠି ହେଲେ। ସମସ୍ତେ ଏକଦା ଏ ପ୍ରଶସ୍ତ ଭୂମି ଉପରେ ମିଳିତ ହୋଇ ଆଲୋଚନା କଲେ ଯେ ଆମେ ଏଠାରେ ଏକ ସ୍କୁଲ କରିବା। ଜଣେ କହିଲେ, ଆମ ଗ୍ରାମରେ ବା ଆଖପାଖରେ ବିଦ୍ୟାଳୟ ନଥିବାରୁ ଆମ ପିଲାମାନେ ପଢ଼ିବା ପାଇଁ ଦୂର ଗାଁକୁ ଯାଉଛନ୍ତି। ବାଟରେ ନାଳ ନଈ, ଏଣୁ ବର୍ଷା ଦିନେ ପାଠ ପଢ଼ାରେ ଡୋରି ବନ୍ଧା ହେଉଛି। ଏଣୁ ନିଷ୍ପତ୍ତି ନେବା, ସମସ୍ତେ ଅର୍ଥ ଖର୍ଚ୍ଚ କରିବା, ଏଇଠି ଏକ ପ୍ରାଥମିକ ବିଦ୍ୟାଳୟ କରିବା। ପିଲାମାନଙ୍କ ଚତୁର୍ଥ ହେଲେ ଆମେ ଏଇ ବିଦ୍ୟାଳୟକୁ ଉନ୍ନତ କରିବା, ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପରିଣତ କରିବା। ସେମାନେ ଅଷ୍ଟମକୁ ଗଲେ ଆମେ ଏଇଠି ହାଇସ୍କୁଲ ତିଆରି କରିବା। କ'ଣ ମୋ କଥା ଆପଣମାନଙ୍କୁ ଯାଉଛି ତ? ଆଉ ଜଣେ ପଚାରିଲେ, ଏ ଭାଇ, ତମେ ଠିକ୍ କହିଲ, ଆମ ପିଲାଙ୍କ ପାଇଁ ଆମେ ଏଇଠି ବିଦ୍ୟାଳୟ ଗଢ଼ିବା, ହେଲେ ଏ ଢିଅ ଉପରେ ଟିକେ ଭାବ। କାରଣ ସବୁ ଥାଇ କିଛି ନାହିଁ କାହିଁକି? ଏତେ ଧନ, ବହୁ ଜମି, ଏକ ଏକର ଢିଅବାଡ଼ି, ଧର୍ମ କାର୍ଯ୍ୟ ପାଇଁ ତତ୍ପର, ଅଥଚ ଏ ବଂଶ ବୁଡ଼ିଗଲା। କଥା କ'ଣ? ଦୋଷ କେଉଁଠି? କେଉଁ ଦୋଷ ପାଇଁ ଧଳବୁଡ଼ାର ବଂଶ ନିଅଂଶ ହେଇଗଲା? ଯେଉଁ ଧଳବୁଡ଼ା ଗ୍ରାମ ଯଜ୍ଞ ପାଇଁ ସମସ୍ତ ଘୃତ ଦିଅନ୍ତି, ଜଞ୍ଜାଳ ପାଇଁ ପ୍ରତିବର୍ଷ ଅର୍ଦ୍ଧାଧିକ ଅର୍ଥ ଦାନ କରନ୍ତି, ସଞ୍ଜ ସକାଳେ ଦି ଓଳି ସ୍ୱାମୀ ସ୍ତ୍ରୀ ମନ୍ଦିର ଯାଆନ୍ତି, କେହି କେବେ କହିପାରିବନି ଯେ କୌଣସି ଯୋଗୀ ଭିକାରୀ ତାଙ୍କ ଦ୍ୱାରରୁ ଖାଲି ହାତରେ ଫେରିଛନ୍ତି। ତଥାପି ଏ ବଂଶ ନିଅଂଶ ହେଲା କାହିଁକି? ଏ ନିଅଂଶ ଢିଅରେ ଆମେ ବିଦ୍ୟାଳୟ କରିବା? ଟିକେ ଭାବ, ଆମ ପିଲାଙ୍କର କିଛି କ୍ଷତି ହେବନି ତ? ସବୁ ଶୁଣି ଛେପ ଢୋକି ଧନିଆ ମଣ୍ଡଳ କହିଲା, ଭାଇ, ତମକୁ ମିଛ, ମୋତେ ସତ। ଆମେ ସମସ୍ତେ ଯିଏ ଯେଉଁ ପ୍ରକାର ଶାରୀରିକ ଓ ମାନସିକ ଯନ୍ତ୍ରଣା ଭୋଗୁଛେ, ତାହା ସବୁ ଆମ ଦୁଷ୍କର୍ମର ଫଳ। ଏହା ହିଁ ଅଭିଶାପ। ଆମେ ଅନ୍ୟକୁ ଯେଉଁ ମାନସିକ ଯନ୍ତ୍ରଣା ଦେଇ ଅମାନ୍ୟ କରୁ, ଶାନ୍ତି ପାଉ, ସେ ପୀଡ଼ିତ ଅପରାଧୀକୁ ଅଭିଶାପ ଦେଇଥାଏ। ଏ କର୍ମ ଆମ ଜ୍ଞାତ ବା ଅଜ୍ଞାତରେ ଘଟୁ ବା ନ ଘଟୁ, ପୀଡ଼ିତର ମାନସିକ ଅଶାନ୍ତିର କାରଣ ଆମେ। ଏଣୁ ଏହି ଅଶାନ୍ତି ହିଁ ଅଭିଶାପ ଭଳି ଆମକୁ ଦଣ୍ଡ ଦେଇଥାଏ। ଏହି ଅଭିଶାପ ଫଳ ଆମକୁ ବିଧି ବିଧାନ ଅନୁସାରେ ଭୋଗିବାକୁ ପଡ଼ିଥାଏ। ଏହି ହୀନମନା ମହାଜନର ନାଁ ଯୁଧିଷ୍ଠିର ଥିଲା। ତା ପିତାମାତାଙ୍କ ପାଇଁ ସେ ଥିଲା ଧର୍ମରାଜ। ଇଏ ପୁଅ ତାଙ୍କ ପରି ନ୍ୟାୟନୀତି ନିପୁଣ, ବିଚାରବନ୍ତ ଓ ସନ୍ଥ ହେବ। ଆଜୀବନ ସୁକର୍ମ କରି ଶେଷରେ ସୁଧର୍ମା ସଭାରେ ସଦସ୍ୟ ହେବ। ଏଇ ଆଶା କରି ପିଲାକୁ ମଣିଷ କରିବା ପୂର୍ବରୁ ସେ ଦିହେଁ ଆରପାରିକୁ ଚାଲିଗଲେ। କିନ୍ତୁ ହେଲା କ'ଣ? ମୁଁ ଶୁଣିଛି ଏ ଧନିକ ସନ୍ତାନ ଅତି ନିଷ୍ଠୁର ଥିଲା। ପିତାମାତାଙ୍କ ମୃତ୍ୟୁ ପରେ ସେ ଏଇ ଜାଗାକୁ କିଣିଥିଲା। ଅକସ୍ମାତ୍ ତାକୁ ଏଇ ଜାଗାରୁ ନିହ ଖୋଳିବା ସମୟରେ କିଛି ପୋତା ଧନ ମିଳିଥିଲା। ଏଇ ଧନ ବୋଧେ ଅଭିଶପ୍ତ। ଏଣୁ ସେ ଅମାପ ଧନ ସମ୍ପତ୍ତିର ଅଧୀଶ୍ୱର ହୋଇଥିଲା। ଏକା କାଳିଆ 24 ପଡ଼ିଆ ସେ ସବାପିଆ ଅଣ୍ଡିରା ପରି ସମସ୍ତଙ୍କୁ ଭୁସି ଚାଲିଲା, ଧରାକୁ ଧରାଜ୍ଞାନ କଲା, ଜ୍ଞାନୀ ମାନୀ ବୟସ୍କ ଲୋକଙ୍କୁ ବେଖାତିର କଲା। ଗାଁର ବୁଢ଼ା ବୁଢ଼ୀ ଲୋକେ କହନ୍ତି, 75 ବର୍ଷ ଯାଏ ସେ ସୁଧିଆ କାର୍ଯ୍ୟରେ ଲିପ୍ତ ଥିଲା। ଆଉ ସୁଧ ଆଦାୟ କରିବା ସମୟରେ ଅତି ନିଷ୍ଠୁର ହେଉଥିଲା। ସେ ଦୁଇଟା ଗୁଣ୍ଡା ପୋଷିଥିଲା। ଏହି ଚାମଚା ଦିହେଁ ଯୁଧିଷ୍ଠିର କଥାରେ ଉଠବସ ହେଉଥିଲେ। ଯିଏ ଯଥା ସମୟରେ ଋଣ ପରିଶୋଧ ନ କରୁଥିଲା, ଏ ଗୁଣ୍ଡା ଦୁହେଁ ନକଲା କାମ କରୁଥିଲେ। ତା ଘରେ ପଶି ଲୁଟରାଜ କରୁଥିଲେ। ଘରୁ ଟଙ୍କା ପଇସା, ସୁନା କଂସା ବାସନ, ସିନ୍ଦୁକ ସବୁ ନେଇ ଆସୁଥିଲେ। ତୁମେ ଶୁଣିଥିବ ତୁମ ସାହିର ଦଧି ମିଶ୍ର, ଧାର୍ମିକ, ସରଳ, ଶାନ୍ତ, ଭଦ୍ର। ଦଧିଆ ନାମ ସେ କ'ଣ ଅଛି? ଏଇ ଯୁଧିଷ୍ଠିର ତାକୁ ମାରି ଦେଇଥିଲା। କଥା କ'ଣ ଜାଣିଛ? ତା ଝିଅ ବାହାଘର ପାଇଁ 1976 ମସିହା ଜୁନ୍ 21 ତାରିଖରେ ଦଧିଆନା ଏଇ ଯୁଝିଆଠୁ 500 ଟଙ୍କା ଧାର କରିଥିଲା। ମାତ୍ର ସେତିକି ସେ ଯଥା ସମୟରେ ପରିଶୋଧ କରିପାରିନଥିଲା। ଆଉ କିଛି ଦିନ ସମୟ ମାଗିବା ପାଇଁ ସେ ତା ଘରକୁ ଆସିଥିଲା। କିନ୍ତୁ ଏ ଗୁଣ୍ଡା ଦୁହେଁ ତାର ଆପତ୍ତି ଶୁଣି ଯୁଧିଷ୍ଠିର ମୁହଁକୁ ଚାହିଁଲେ। ଯୁଧିଷ୍ଠିର ସେ ଦୁହିଁଙ୍କୁ କି ଇଙ୍ଗିତ ଦେଲା କିଏ ଜାଣେ, ସେ ଦିହେଁ ସେଇଠି ତାକୁ ମାରି ଚାଲିଲେ। ଶେଷରେ ସେ ତଳେ ପଡ଼ିଗଲା ଓ ମରିଗଲା। ମଲା ପୂର୍ବରୁ କହିଲା, ରେ ଧର୍ମ ଛଡ଼ା, ତୋ ବଂଶ ବୁଡ଼ିଯିବ ରେ, ତୋ ବଂଶ ବୁଡ଼ିଯିବ, ତୋ ମୁହଁରେ ପାଣି ଦେବାକୁ କେହି ନଥିବେ। ଏଇଠି କେବଳ ପେଚାମାନେ କଳରବ କରିବେ, ବିଲୁଆ ଭୁକିବେ। ରେ ମୂର୍ଖ, ଦେଖିବୁ ରହ, ଦେଖିବୁ ରହ। ଏହା ଶୁଣି ସେ ଧଳ ଏ ଶବକୁ ଲୁଚାଇ ଦେଲା।
ସେଇ ରାତିରେ ଗୁଣ୍ଡାମାନେ ଶବକୁ ନେଇ ପାରାଦ୍ୱୀପରେ ସମୁଦ୍ରରେ ଫିଙ୍ଗି ଦେଇ ଆସିଲେ। ସେଠାରୁ ଫେରି ଏଇ ଗୁଣ୍ଡାମାନେ ପାଗଳ ହୋଇଗଲେ। ଯୁଧିଷ୍ଠିର ସହ ତା ପୁଅକୁ ଢେର ପିଟିଲେ, ଦାଣ୍ଡରେ ଘୋଷାଡ଼ିଲେ, ମାରି ମାରି ଦାଣ୍ଡରେ ଫୋପାଡ଼ି ଦେଲେ। ଶେଷରେ ସେ ସ୍ଥାନ ଛାଡ଼ି କୁଆଡ଼େ ପଳାଇଗଲେ। ପରଦିନ ସେ ଦିହେଁ ଫେରିଲେ। ପୂର୍ବ ଦିନର ଘଟଣାକୁ ସମସ୍ତଙ୍କ ଆଗକୁ ଜଣାଇଲେ। ତାପରେ ସେ କୁଆଡ଼େ ଗଲେ କେହି ଜାଣିନାହାନ୍ତି। ଦଧିଆନା ବ୍ରାହ୍ମଣ ଥିଲା, ଧାର୍ମିକ ଥିଲା, ନ୍ୟାୟନୀତି ସମ୍ପନ୍ନ ଥିଲା। ବିପ୍ର ଅଭିଶାପ ଅନ୍ୟଥା ହୁଏ ନା। ସତରେ କ'ଣ ମୋ ବଂଶ ବୁଡ଼ିଯିବ? ମୋ ମୁହଁରେ ପାଣି ଦେବ କେହି ନଥିବେ? ମୁଁ କ'ଣ କଲି? କାହିଁ ଭୁଲ କଲି? ଏହି ଚିନ୍ତାରେ ଘାରି ହୋଇ ଧଳ ଜ୍ୱରରେ ପଡ଼ିଗଲା। ଜ୍ୱର ଭଲ ହେଲା ପରେ ସ୍ତ୍ରୀ ସହ ପରାମର୍ଶ କରି ଧର୍ମ ଦିଗରେ ମନ ଦେଲା। ଯିଏ ଋଣ ନେଇଥିଲେ ଆଉ ଆଦାୟ କଲାନି। ଗାଁ ବଟ ପାଖରେ ଯଜ୍ଞ କରାଇଲା, ମହାଦେବଙ୍କ ପାଖରେ ଯନ୍ତାଳ କରାଇଲା। ଦିନକୁ ଦୁଇଥର ସ୍ୱାମୀ ସ୍ତ୍ରୀ ମନ୍ଦିର ଗଲେ, ଦାନ ଦେବା ଆରମ୍ଭ କଲେ। ଏପରିକି ଏଣିକି ଯୋଗୀ ଭିକାରୀ ସେ ଦ୍ୱାରରୁ ମାଗି ଯାଚି ଯାଇ ଖୁସିରେ ବିଦାୟ ନେଉଛନ୍ତି। ଧଳର ଦୁଇଟି ରୂପବତୀ ଗୁଣବତୀ ଯୁବତୀ କନ୍ୟା ଥିଲେ। ଗୋଟିଏ ଉଚ୍ଚଶିକ୍ଷିତ ଯୁବକ ବଳିଷ୍ଠ ପୁଅ ଥିଲା। ବ୍ରାହ୍ମଣ ମରିବାରୁ ଇଏ ତିନି ଜଣଙ୍କ ଭବିଷ୍ୟତ ବିଷୟରେ ଧଳ ଚିନ୍ତା କରୁଥିଲା। ସତରେ କ'ଣ ଏମାନେ ମୋ ଶେଷ ସମୟରେ ନଥିବେ? ମୋ ମୁହଁରେ କ'ଣ କେହି ପାଣି ଦେବେନି? ଏଇ ଚିନ୍ତା ଯୁଧିଷ୍ଠିରକୁ ବାରମ୍ବାର ଆଘାତ କରିଚାଲିଥିଲା। ମୁଁ କ'ଣ କଲି?